ନୂଆ ଟିମ୍, କଡ଼ା ତଦନ୍ତ। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଆର୍ୟନ ଖାନ ଡ୍ରଗ୍ସ ଆଣ୍ଡ କ୍ରୁଜ୍ କେସ୍ର ତଦନ୍ତ ପାଇଁ ଦିଲ୍ଲୀରୁ ଆସି ମୁମ୍ବାଇରେ ପହଞ୍ଚିଛନ୍ତି ଏନ୍ସିବିର ଡିଡିଜି ସଞ୍ଜୟ ସିଂ। ତାଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟି ଛଅଟି ହାଇ ପ୍ରୋଫାଇଲ୍ କେସ୍ର ତଦନ୍ତ କରିବ। ଆବଶ୍ୟକ ସ୍ଥଳେ ମୁମ୍ବାଇ ଏନ୍ସିବି ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ସହାୟତା ନିଆଯିବ ବୋଲି ସେ କହିଛନ୍ତି। ସଞ୍ଜୟ ସିଂ 1996 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର। ସେ ଏବେ ଏନ୍ସିବିରେ ଡେପୁଟି ଡିରେକ୍ଟର ଜେନେରାଲ ଅଛନ୍ତି। ପୂର୍ବରୁ ଆର୍ୟନ ଖାନ ଡ୍ରଗ୍ସ ଆଣ୍ଡ କ୍ରୁଜ୍ ମାମଲାର ତଦନ୍ତରୁ ସମୀର ୱାଙ୍ଖେଡ଼େଙ୍କୁ ହଟେଇ ଦିଆଯାଇଛି। ୱାଙ୍ଖେଡ଼େଙ୍କ ବିରୋଧରେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ ବାରମ୍ବାର ଅଭିଯୋଗ ଆଣିଥିଲେ। ଏଥିସହ 8 କୋଟି ଟଙ୍କାର ଲାଞ୍ଚ କାରବାର ନେଇ ମଧ୍ୟ ସମୀର ୱାଙ୍ଖେଡ଼େଙ୍କ ନାଁରେ ଅଭିଯୋଗ ଆସିଥିଲା। ଟଙ୍କା କାରବାର ନେଇ ଆର୍ୟନ କେସ୍ରେ ସାକ୍ଷୀ ଥିବା ପ୍ରଭାକର ସାଇଲ ମଧ୍ୟ ଅଭିଯୋଗ କରିଥିଲେ, ଯାହା ଆର୍ୟନ ଖାନଙ୍କ ପୁରା ତଦନ୍ତ ପ୍ରକ୍ରିୟାକୁ ଜଟିଳ କରିଦେଇଥିଲା। ଏବେ ମାମଲାର ତଦନ୍ତ କରିବ ଦିଲ୍ଲୀର ଏସ୍ଆଇଟି। ଏହା ପ୍ରଶାସନିକ ନିଷ୍ପତ୍ତି ବୋଲି ଏନ୍ସିବି ପକ୍ଷରୁ କୁହାଯାଇଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ର ଖିଅ ଖୋଜିବ ଡିଡିଜି ସଞ୍ଜୟ ସିଂଙ୍କ ନେତୃତ୍ୱାଧୀନ ନୂଆ team.
We have taken over a group of six cases. We have already issued a statement last night, so I have nothing more to add. He is JD Mumbai. He definitely हम लोग उनका पूरे जोन का assistance लेंगे. As of now, well, we have to first take over the cases. And
ତେଣୁ ଯେଉଁଭଳି ଭାବରେ ନୂଆ ଦାୟିତ୍ୱରେ ନୂଆ ଅଧିକାରୀ ଦାୟିତ୍ୱକୁ ଆସିଛନ୍ତି, ଆର୍ୟନ ଖାଁ ମାମଲାର କେମିତି ତଦନ୍ତ ହେବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି ସେଥିରୁ ତଦନ୍ତର ଖିଅ କେମିତି ବାହାରୁଛି, ତାପରେ ନଜର ରହିବ। ବିଭୂତି ଭୂଷଣ ଚୌଧୁରୀ, ହାଇକୋର୍ଟ ଆଇନଜୀବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଆପଣ କ'ଣ ଆଶା କରୁଛନ୍ତି ଯେ ଯେଉଁଠି ତଦନ୍ତ ଅଟକିଛି ବା ଯେଉଁଠି ତଦନ୍ତ ରହିଛି ସେଇଠାରୁ ତଦନ୍ତ ଆଗକୁ ବଢ଼ିବ ନା ମାମଲାରେ ମୋଡ଼ ବି ପରିବର୍ତ୍ତନ ହେଇପାରେ? ବିଶେଷ କରି ଯେଉଁଭଳି ଭାବରେ ପ୍ରତ୍ୟେକ ଶୁକ୍ରବାର ଆର୍ୟନ ଖାଁଙ୍କୁ ହାଜିରା ପାଇଁ ନିର୍ଦ୍ଦେଶ ରହିଛି, ଯେଉଁଭଳି ଭାବରେ ତାଙ୍କୁ ଜାମିନ ମିଳିଛି, ଯାହା ଜାମିନର ଯେଉଁ ସର୍ତ୍ତ ଗୁଡ଼ିକ ରହିଛି ସେଇ ସର୍ତ୍ତ ଆଧାରରେ ପ୍ରତ୍ୟେକ ଶୁକ୍ରବାର ସେ ହାଜିରା ଦେଉଛନ୍ତି। ଏନ୍ସିବିରେ ଯେତେବେଳେ ସେ ହାଜିରା ଦେବେ, ପରବର୍ତ୍ତୀ ସମୟରେ ମାନେ ତଦନ୍ତ ଆଉ ଟିକେ କଡ଼ା ହେବ ବୋଲି ଆଶା କରାଯାଇପାରେ?
ଦେଖନ୍ତୁ, ତଦନ୍ତ ଯୋଉ ପ୍ରକାର ଚାଲିଛି ସେଇ ପ୍ରକାର ଚାଲିବ। ଯାହା ଆପଣ କହିଲେ କଡା ହବ, କାହିଁକି ନା ସେମାନେ ଗୋଟେ ସ୍ପେସିଫିକ ଟାଇମ, ଅର୍ଥାତ୍ 120 ଦିନ ଭିତରେ ସେମାନେ ଚାର୍ଜସିଟ୍ ଦାଖଲ କରିବେ। ବର୍ତ୍ତମାନ ଯଦି ଆପଣ ଦେଖିବେ, 2 ତାରିଖ ପରେ ବର୍ତ୍ତମାନ 100 ମାନେ ପ୍ରାୟ 35 ଦିନ ପାଖାପାଖି ହବ କି 36 ଦିନ ହବ ଏ କେସଟା ଆସିଛି ବା ଏନସିବି ଅଧିକାରୀ ମାନଙ୍କ ଦ୍ୱାରା ତଦନ୍ତ କରାଯାଉଛି। ସୋ ସେମାନେ ୟାକୁ ଏକ୍ସପେଡାଇଟ କରିବେ। ଯାହା ଆପଣ କହିଲେ, ଜଣେ ଓଡ଼ିଆ ଆଇପିଏସ୍ ଅଫିସରଙ୍କ ଦ୍ୱାରା ଇଏ ତଦନ୍ତ ଭାର ଦିଆଯାଇଛି ସଞ୍ଜୟ ସିଂଙ୍କ ପାଇଁ। ସଞ୍ଜୟ ସିଂହ ତଦନ୍ତ କରିବେ। ଆମେ ଭାବୁଛୁ ସେ ଆହୁରି ଏକ୍ସପେଡାଇଟ କରିବେ ଏବଂ ଆହୁରି ଇଫେକ୍ଟିଭଲି ତଦନ୍ତ ଇନଭେଷ୍ଟିଗେସନ କରିବେ। କାହିଁକି ଯେତେବେଳେ ଦିଲ୍ଲୀର ଟିମକୁ ବା ସେଣ୍ଟ୍ରାଲ ଟିମକୁ ଏ ଦାୟିତ୍ୱ ଦିଆଯାଇଛି, ଯାହାକି ପୂର୍ବରୁ ୱାଙ୍ଖଡେ ଯୋଉ ରିଟ୍ ପିଟିସନ ଫାଇଲ କରିଥିଲେ ହାଇକୋର୍ଟରେ, ସେଠି ସେ ମଧ୍ୟ ନିବେଦନ କରିଥିଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେ ଆକୁ ଜଣେ ଗୋଟେ ଇନଭେଷ୍ଟିଗେସନ କରାଯାଉ, ପ୍ରପର ଇନଭେଷ୍ଟିଗେସନ। କାହିଁକି ନା ତାଙ୍କୁ ଇନଭଲଭ କରିଦିଆଗଲା ଅଲଗା ନୂଆ ନୂଆ କେସରେ ବା ତାଙ୍କର ପର୍ସନାଲ ଜିନିଷ ଗୁଡାକୁ ମଧ୍ୟ ନବାବ ମଲ୍ଲିକଙ୍କ ଦ୍ଵାରା ଗଣମାଧ୍ୟମରେ ପ୍ରସାରଣ କରାଗଲା ଏବଂ ତାଙ୍କର ଜାତି ସମ୍ବନ୍ଧରେ ମଧ୍ୟ କଥା ପ୍ରସଙ୍ଗ ଉଠିଲା। ଏ ସବୁ ପରେ ଏ ଶିଥିଳତା ପଳେଇ ଯାଇଥିଲା ତଦନ୍ତ। ଯାହା ଆପଣ କହିଲେ, ଏ ତଦନ୍ତ ଆହୁରି ତ୍ୱରାନ୍ୱିତ ହବ ଏବଂ କଡା ତଦନ୍ତ ହବ, ଦୋଷୀ ଦଣ୍ଡ ପାଉ, ଯାହାକି ଆମ ସମସ୍ତଙ୍କର ଇଚ୍ଛା। ନିରପେକ୍ଷ ତଦନ୍ତ ହଉ। ଯୋଉ ଜାଗାରେ ବର୍ତ୍ତମାନ ଆଡମିନିଷ୍ଟ୍ରେଟିଭ ଡିସିସନ ଏନସିବି ତରଫରୁ ନିଆଯାଇଛି, ଯଦିଓ ଜୋନାଲ ଡାଇରେକ୍ଟର ଭାବରେ ସେ କଣ୍ଟିନ୍ୟୁ କରିବେ, କିନ୍ତୁ ଆରିୟନ କେସ୍ କୁହନ୍ତୁ, ତା ଛଡା ଯୋଉଟା ଇଣ୍ଟରନ୍ୟାସନାଲ ରାମିଫିକେସନ ଥିବା ଆଉ ପାଞ୍ଚଟି କେସ୍, ତାକୁ ମଧ୍ୟ ତାଙ୍କ ହାତରୁ କରାଯାଇ ସଞ୍ଜୟ ସିଂଙ୍କ ହାତରେ ଦାୟିତ୍ୱ ଦିଆଯାଇଛି।
ବିଭୂତି ବାବୁ, ଏଠି ଆଉ ଗୋଟିଏ କଥା ମଧ୍ୟ ନିଶ୍ଚୟ ଚର୍ଚ୍ଚା ଭିତରକୁ ଆସିବା ଦରକାର ଯେ ବିଶେଷ କରି ଯେହେତୁ ଓଡ଼ିଆ ଅଫିସର ମାନେ ଦାୟିତ୍ୱ ରହିଛନ୍ତି, ଏନସିବି ମୁଖ୍ୟ ମଧ୍ୟ ଓଡ଼ିଆ ଅଫିସର ରହିଛନ୍ତି ଏବଂ ଯେଉଁଭଳି ଭାବରେ ସଞ୍ଜୟ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି, ଓଡ଼ିଆ କ୍ୟାଡର ଆଇପିଏସ୍ ଅଫିସର, ଏବଂ ତାରି ସହିତ ଆପଣଙ୍କର ବି ମନେ ଥିବ ଯେ ରିୟା ଚକ୍ରବର୍ତ୍ତୀ ଯେତେବେଳେ ଯେଉଁ ହ୍ୱାଟ୍ସଆପ୍ ଚାଟ୍ କଥା ଚର୍ଚ୍ଚାକୁ ଆସିଥିଲା ଏବଂ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ ଯେ ବିପୁଳ ମାତ୍ରାରେ ଗଞ୍ଜେଇକୁ ମଧ୍ୟ ଜବତ କରାଯାଉଛି ଓଡ଼ିଶାରେ। ଏବଂ ସେଠି ରିୟା ଚକ୍ରବର୍ତ୍ତୀଙ୍କ ଲିଙ୍କ କଥାଟି ମୁଁ ଏଇଥିପାଇଁ କହୁଛି ଯେ ସେତିକି ବେଳେ ସେ ହ୍ୱାଟ୍ସଆପ୍ରେ ଲେଖିଥିଲେ ଯେ ଓଡ଼ିଶାର ମ୍ୟାରିଜୁନାଟି ଭଲ।
ତେଣୁ ଏଠି ଯେଉଁ ଅଫିସର ମାନେ ରହିଛନ୍ତି, ସେମାନେ ନିଶ୍ଚୟ ଯେ ଜାଣିଥିବେ ବା ସେମାନଙ୍କ ନିଶ୍ଚୟ ଭଲ ଆଇଡ଼ିଆ ବି ଥିବ ଯେ କେଉଁ କେଉଁ ଅଞ୍ଚଳରୁ କେମିତି ଟ୍ରାଞ୍ଜାକ୍ସନ୍ କରାଯାଉଛି। ସେ ସୂତ୍ର ଆଧାରରେ ନିଶ୍ଚୟ କିଛି ତଦନ୍ତର ଖିଅ ବଦଳିପାରେ, ମାନେ ଅଧିକ ସୁରାକ ବି ମିଳିପାରେ ଏଇ ମାମଲାରେ, ଆର୍ୟନ ମାମଲାରେ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଦୁଇ ଜଣ ରାଉରକେଲାର ପିଲା ମଧ୍ୟ ଏଇ ଆର୍ୟନ କେସରେ ଆପ୍ରିହେଣ୍ଡ କରାଯାଇଥିଲେ ବା ଆରେଷ୍ଟ ହେଇଥିଲେ ଏବଂ ତାଙ୍କୁ ବେଲ୍ ମଧ୍ୟ ଦିଆଯାଇଛି। ସୋ ଯେହେତୁ ଆପଣ ଦେଖିବେ, ସବୁ କ୍ଷେତ୍ରରେ ଓଡ଼ିଶାର ଅଫିସର ମାନେ ବା ଓଡ଼ିଶା କ୍ୟାଡର ଅଫିସର କୁହନ୍ତୁ, ଓଡ଼ିଆ ଅଫିସର କୁହନ୍ତୁ, ସେମାନେ ଦକ୍ଷତାର ସହିତ ନିଜ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଓଡ଼ିଶା ସରକାର ଏଇ ନିଶା କାରବାର ଉପରେ ରୋକ ଲଗେଇବା ପାଇଁ ଗୋଟେ ଏକ୍ଜାମ୍ପଲାରୀ ମେଥଡ ଆପଣେଇଛନ୍ତି। ଗୋଟେ ଏସ୍ଆଇଟି ଗଠନ କରାଯାଇଛି। କ୍ରାଇମ ବ୍ରାଞ୍ଚରୁ ଭଲ ଭଲ ଅଫିସରଙ୍କୁ ନେଇ ଗୋଟେ ଏସ୍ଆଇଟି ଗଠନ କରାଯାଇଛି, ଯାହାର ମୁଖ୍ୟ ଦାୟିତ୍ୱ ରହୁଛି ଯୋଉ ଜାଗାରେ ସେ ଡ୍ରଗ୍ସ ସମ୍ବନ୍ଧରେ କୌଣସି ସୁରାକ ପାଇବେ, ତୁରନ୍ତ ସେ ଜାଗାରେ ରେଡ୍ କରୁଛନ୍ତି ଏବଂ ଆରେଷ୍ଟ କରୁଛନ୍ତି। ଏବଂ ଓଡ଼ିଶା ସରକାରଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ମଧ୍ୟ ସୁନାମ ଅର୍ଜନ କରିଛି। ତେଣୁ ଓଡ଼ିଶା ସରକାରଙ୍କର ଯୋଉ ସିଷ୍ଟମଟାକୁ ଆମେ କହିପାରିବା ଏନସିବି ଇମ୍ପ୍ଲିମେଣ୍ଟ କରିଛି, ଏସ୍ଆଇଟି ଗୋଟେ ଗଠନ କରିଛି ଏନସିବି ଏବଂ ତ୍ୱରାନ୍ୱିତ କରିବା ପାଇଁ ଆର୍ୟନ କେସ୍ ସହିତ ଆସନ୍ତା ଆଉ ପାଞ୍ଚଟାକୁ ମଧ୍ୟ ସେ ଏସ୍ଆଇଟି ଟିମ୍ ହିଁ ଆକୁ ଇନଭେଷ୍ଟିଗେସନ କରିବ। ସୋ ଆମେ
ଏସ୍ଆଇଟି ହେବା ଫଳରେ ଫାଇଦା କ'ଣ ରହିବ?
ଏସ୍ଆଇଟି ପାଇଁ ଗୋଟେ ସ୍ୱତନ୍ତ୍ର ଜିନିଷ ହଉଛି ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍। ସେମାନେ ଏଇ ଜିନିଷଟାକୁ ଯେତେବେଳେ ଇନଭେଷ୍ଟିଗେସନ କରନ୍ତି, ଏଇଟାକୁ ସାରି ସାରିଲା ପରେ ଆଉ ଗୋଟେ ଯିବେ, ଆଉ ଗୋଟେ ଇନଭେଷ୍ଟିଗେସନ କରିବେ। ସୋ ଏସ୍ଆଇଟି ର ଗୋଟେ ସ୍ୱତନ୍ତ୍ର ଡାଇରେକ୍ଟର ଜେନେରାଲ ହୁଅନ୍ତୁ ବା ଗୋଟେ ସ୍ପେସିଫିକ ରିପୋର୍ଟିଂ ସିଷ୍ଟମ ଥାଏ ତାଙ୍କର। ତା ଛଡା ଏସ୍ଆଇଟି ଯେତେବେଳେ ଗଠନ କରାଯାଏ, ଗୋଟେ ଦକ୍ଷ ଅଫିସରଙ୍କୁ ନେଇକରି ଗଠନ କରାଯାଇଥାଏ। ଇଏ ଏଇ ସବୁ ଜିନିଷକୁ ପ୍ରାୟୋରିଟି ବିଶେଷରେ ବିଚାର କରିବା ପାଇଁ ଏସ୍ଆଇଟି ଗ୍ରହଣ କରାଯାଇଛି ବା ଏସ୍ଆଇଟି ଗଠନ ହେଇଛି। ଆଉ କେତେଟା କ୍ଷେତ୍ରରେ ଏସ୍ଆଇଟି କି ମନିଟର କରିବା ପାଇଁ ମାନ୍ୟବର ହାଇକୋର୍ଟ ସୁପ୍ରିମକୋର୍ଟ ତତ୍ତ୍ୱାବଧାନ ମଧ୍ୟ ଏସ୍ଆଇଟି ଗଠନ କରାଯାଇଛି। ତେଣୁ ଏସ୍ଆଇଟି ର ସ୍ୱଚ୍ଛତା ଉପରେ ଆମେ ଭରସା ରଖିପାରିବା ଏବଂ ଏସ୍ଆଇଟି ର ଯୋଉ ଟିମ୍ ଗଠନ ହୁଏ, ସେମାନେ ନିରପେକ୍ଷ ଭାବରେ ତଦନ୍ତ କରନ୍ତି, ଏ ପ୍ରକାର ବିଶ୍ୱାସ ମଧ୍ୟ ଆମେ ରଖିପାରିବା।
ଏବଂ ଯୋଉ ପ୍ରକାରର ଆମେ ଦେଖିଛେ, ସମୀର ୱାଙ୍ଖେଡେ ଯେ ତଦନ୍ତକାରୀ ଅଧିକାରୀ ରହିଥିଲେ, ତାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ନବାବ ମଲ୍ଲିକ ଆଣୁଥିଲେ, ମହାରାଷ୍ଟ୍ର ମନ୍ତ୍ରୀ। ବର୍ତ୍ତମାନ ସେଭଳି ସ୍ଥିତି ଆଉ ଆସିବ ନାହିଁ ଏବଂ ଯେଉଁଭଳି ତଦନ୍ତ ଚାଲିଥିଲା, ଦିଲ୍ଲୀ ମନିଟର୍ଡ ଏସ୍ଆଇଟି ଦ୍ୱାରା ତଦନ୍ତ କରାଯାଉଛି, ତେଣୁ ସ୍ୱାଭାବିକ ଭାବରେ ନିରପେକ୍ଷ ଢଙ୍ଗରେ ତଦନ୍ତ ହେବ, ଚାପମୁକ୍ତ ତଦନ୍ତ ଆଶା କରାଯାଇପାରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ ଆଡମିନିଷ୍ଟ୍ରେଟିଭ ଡିସିସନ ଏନସିବି ଦ୍ୱାରା ନିଆଯାଇଛି। କାହିଁକି ନା ସେମାନେ ନିଶ୍ଚିତ ଭାବରେ ଗୋଟେ ବଦନାମ ଭଳିଆ ସ୍ଥିତିକି ଆସିଯାଉଥିଲା ଏନସିବି। ପ୍ରତିଦିନ ନୂଆ ନୂଆ ତଥ୍ୟ ଲୋକଲୋଚନକୁ ଆସୁଥିଲା ୱାଙ୍ଖଡେଙ୍କର ବିଷୟରେ ଏବଂ ୱାଙ୍ଖଡେଙ୍କର ଇନଭଲଭମେଣ୍ଟ ମଧ୍ୟ କେତେଟା ଜାଗାରେ ଆସୁଛି ତାଙ୍କର ଇନଭଲଭମେଣ୍ଟଟା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଭିଜିଲାନ୍ସ ଟିମ୍ ଗଠନ କରାଯାଇଛି ଏନସିବି ତରଫରୁ ଇଣ୍ଟରନାଲ ଇନଭେଷ୍ଟିଗେସନ ପାଇଁ, ସେମାନେ ୱାଙ୍ଖଡେଙ୍କ ବିରୁଦ୍ଧରେ ଆସିଥିବା ପ୍ରତ୍ୟେକ କଥାକୁ ତର୍ଜମା କରିବେ ଏବଂ ଇନଭେଷ୍ଟିଗେସନ କରିବେ। ଯୋଉ 25 କୋଟି ବା 8 କୋଟି ଟଙ୍କାର ଲାଞ୍ଚ କାରବାର କଥା ଉଠିଛି, ତାହା ମଧ୍ୟ ଇନଭେଷ୍ଟିଗେସନ ପରିସରଭୁକ୍ତ। ଏବଂ ଯୋଉ ଜାତି ସମ୍ବନ୍ଧୀୟ କଥା ମଧ୍ୟ ଆସିଛି, ନବାବ ମଲ୍ଲିକ ମଧ୍ୟ ସେ କାଗଜପତ୍ର ଦିଅନ୍ତୁ, ତାହା ମଧ୍ୟ ଇନଭେଷ୍ଟିଗେସନ ପରିସରଭୁକ୍ତ ହବ। କିନ୍ତୁ ସବୁଠୁ ବଡ କଥା ହଉଛି, ଓଡ଼ିଆର ଦକ୍ଷ ଅଫିସର ମାନଙ୍କ ଦ୍ୱାରା ଏଇ ଯୋଉ କାର୍ଯ୍ୟ ସମ୍ପାଦନ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଦୋଷୀ ଧରା ପଡିବେ ଏବଂ ଓଡ଼ିଆ ଅଫିସର ମାନେ ତାଙ୍କ ଦକ୍ଷତା ପୂର୍ଣ୍ଣ ଭାବରେ ଦେଖେଇଛନ୍ତି ଏବଂ ସାରା ବିଶ୍ୱରେ ଓଡ଼ିଆ ଅଫିସରଙ୍କ ସୁଖରେ ସୁନାମ ଅଛି ଏବଂ କୀର୍ତ୍ତି ମଧ୍ୟ ଅଛି। ସୋ ଆମେ ଦେଖିବା ଆସନ୍ତା ଭବିଷ୍ୟତରେ ଏଇ ଯୋଉ ତଦନ୍ତ ହଉଛି, ତାହା ତ୍ୱରାନ୍ୱିତ ହେବ ଏବଂ ଦୋଷୀ ଦଣ୍ଡ ପାଇବେ। ଯାହା ଆମେ ଆଲୋଚନା କରୁଥିଲେ, ଯୁବ ସମାଜକୁ ଯେଭଳି ଓଡ଼ିଶା ସରକାରଙ୍କର ଉଦ୍ୟମ ଫଳରେ ଓଡ଼ିଶାର ଯୁବକ ସମାଜ ବର୍ତ୍ତମାନ ଏ ଯୋଉ ନିଶା କାରବାରରୁ ଦୂରେଇ ଆସି କଣ ଡେଭଲପମେଣ୍ଟ ପାଇଁ ଲାଗିଛନ୍ତି, ଭାରତରେ ମଧ୍ୟ ସେଭଳିଆ ପରିବର୍ତ୍ତନ ହଉ। ଓଡ଼ିଶାର ଯେ ଯୋଉ କାର୍ଯ୍ୟକ୍ରମ ହେଇଛି ବା ଏସ୍ଆଇଟି ଗଠନ କରାଯାଇଛି, ଏନସିବି ତାର ରିପିଟ କରିଛି ଏବଂ ଭବିଷ୍ୟତରେ ଏନସି ମଧ୍ୟ ଏଭଳି କାର୍ଯ୍ୟକ୍ରମ କରୁ, ଯାହାକି ଏକ୍ଜାମ୍ପଲାରୀ କାର୍ଯ୍ୟକ୍ରମ ହିସାବରେ ଗ୍ରହଣ କରାଯିବ।
ଏବଂ ଯେହେତୁ ସମୀର ୱାଙ୍ଖେଡେଙ୍କୁ ମାନେ ଗତକାଲି ହଟେଇବା ବାବଦରେ ସୂଚନା ଆସିଲା, ଏନସିବି କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଲେ, କଡ଼ା ନିଷ୍ପତ୍ତି ନିଶ୍ଚୟ କୁହାଯାଇପାରିବ। ନବାବ ମଲ୍ଲିକଙ୍କର ଯେଉଁ ଅଭିଯୋଗ ଗୁଡ଼ିକର ମାନେ ଅଭିଯୋଗର ଯେଉଁ ମାଳ ସୃଷ୍ଟି ହେଲା, ତାର ପ୍ରଭାବ ସ୍ୱରୂପ ଏଭଳି ପଦକ୍ଷେପ ନିଆଯାଇଛି କି ବୋଲି ଏଇ ପ୍ରଶ୍ନଟି ମଧ୍ୟ ସ୍ୱାଭାବିକ ଭାବରେ ଅନେକ ଲୋକ କରିପାରନ୍ତି। ତେଣୁ ତାକୁ ଆପଣ ଜଣେ ଆଇନଜୀବୀ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନବାବ ମଲ୍ଲିକ କୁହନ୍ତୁ, ସେ ଯିଏ ହଉ, ଯିଏ ତଦନ୍ତକାରୀ ଅଧିକାରୀଙ୍କ ବିଷୟରେ ସେ ଅନେକ ପ୍ରଶ୍ନ ଉଠେଇଛନ୍ତି, ସେ ସମୟରେ ଏନସିବି ଅଧିକାରୀ ମାନେ ବା ତାଙ୍କର ଯିଏ ଅଛନ୍ତି ସର୍ବୋଚ୍ଚ ଅଧିକାରୀ, ସେମାନେ ମଧ୍ୟ ନିରପେକ୍ଷ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ବି ଜଣେ ଅଫିସର ଏଗେନଷ୍ଟରେ ଆସେ କୌଣସି ଅଭିଯୋଗ, ତାର ମଧ୍ୟ ଇଣ୍ଟରନାଲ ଇନଭେଷ୍ଟିଗେସନ ହେବା ଉଚିତ। ଅଫିସର ଯଦି ସ୍ୱଚ୍ଛ ନ ରହିବେ, ସେ ଇନଭେଷ୍ଟିଗେସନ ମଧ୍ୟ ସ୍ୱଚ୍ଛତା ଅବଲମ୍ବନ କରିବ ନାହିଁ। ସୋ ଏ କ୍ଷେତ୍ରରେ ୱାଙ୍ଖଡେ ଜଣେ ଗୋଟେ ଟିମର ନେତୃତ୍ୱ ନେଉଥିଲେ।
ସେ ଟିମ୍ ହିଁ ଆର ଇନଭେଷ୍ଟିଗେସନ କରୁଥିଲା। ସବୁ କାମ ତ ୱାଙ୍ଖଡ଼େଙ୍କ ଦ୍ୱାରା ହଉନଥିଲା ନା। ତେଣୁ ଯୋଉ ଟିମ୍ ଥିଲେ ସିଏ କୋଅପରେଟ କରିବେ ସଞ୍ଜୟ ସିଂ କି। ତା ଛଡା ୱାଙ୍ଖଡ଼େଙ୍କୁ ଯେତେବେଳେ ଆଜି ଚାହିଁବେ ତାଙ୍କ ସହଯୋଗ ମଧ୍ୟ ସେ ନେଇପାରିବେ। ଯଦିଓ ଏ କେସ୍ ସମ୍ବନ୍ଧରେ ସେ ଆଗରୁ କୌଣସି ତଥ୍ୟ ତାଙ୍କ ପାଖରେ ଥିବ, ସେ ସଞ୍ଜୟ ସିଂଙ୍କୁ ସେୟାର କରିବେ ନିଶ୍ଚୟ। କିନ୍ତୁ ଯୋଉ ପ୍ରକାର ଅଭିଯୋଗ ଆସିଛି, ଅଫିସର ମାନେ ଏ ପ୍ରକାର ଅଭିଯୋଗରୁ ନିଜକୁ ମୁକ୍ତ ରଖି ଇନଭେଷ୍ଟିଗେସନକୁ ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ଅଛି। ତେଣୁ ୱାଙ୍ଖଡ଼େଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ତାର ନିରପେକ୍ଷ ତଦନ୍ତ ହେବା ଉଚିତ।
ତାର ସହିତ ଯୋଉ ମୂଳ ମାମଲାଟି ରହିଛି, ଯାହାକି ୱାଙ୍ଖଡ଼େ ତଦନ୍ତ କରୁଥିଲେ, ବର୍ତ୍ତମାନ ସଞ୍ଜୟ ସିଂଙ୍କ ହାତରେ ତଦନ୍ତ ଭାର ରହିଛି। ଏସ୍ଆଇଟି ଯୋଉ ଗଠନ କରାଯାଇଛି, 5ଟି ମାମଲାରେ ମଧ୍ୟ ତଦନ୍ତ ହେବ ଆରିଆନ ମାମଲା ସହିତ। ତେଣୁ ନିଶ୍ଚୟ ଯୋଉ ନୂଆ ଟିମ୍ ଗଠନ କରାଯାଇଛି, କଡ଼ା ତଦନ୍ତ କରାଯିବ ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ନିରପେକ୍ଷ ଭାବରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯିବାର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ପ୍ରକୃତରେ କିଏ ଏଭଳି ଘଟଣାରେ ଲିପ୍ତ ରହିଛି ଏବଂ ତା ସହିତ ଯେଉଁ ପ୍ରକାରର ନେଟୱାର୍କ କଥାଟି କୁହାଯାଉଛି ଯେ ଡ୍ରଗ୍ ପେଡଲରଙ୍କ ସହିତ ଯେଉଁ ଆରିଆନଙ୍କ କଥା ସମ୍ପର୍କ କଥାଟି କୁହାଯାଉଛି, ଯେଉଁ ଅଭିଯୋଗ ଗୁଡ଼ିକ ୱାଙ୍ଖେଡ଼ଙ୍କ ପକ୍ଷରୁ ଅଣାଯାଇଥିଲା ବା ଯେଉଁ ତଥ୍ୟ ପ୍ରମାଣ ଆଧାରରେ କୁହାଯାଉଥିଲା, ସେଗୁଡ଼ିକ କେତେ ବଳିଷ୍ଠ ରହିଛି ତାକୁ ମଧ୍ୟ ପରଖାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।